ଲଘୁଚାପ ବର୍ଷା ଯୋଗୁଁ ବେହାଲ ହେଲା ସମଗ୍ର ମାଲକାନଗିରି ଜିଲ୍ଲା। ଦିନିକିଆ ବର୍ଷାରେ ବୁଡ଼ିଗଲା ତିନି ଗୋଟି ପୋଲ। MV 3, MV 2 ଏବଂ ପ୍ରଧାନଗୁଡ଼ା ନଦୀ ପୋଲ ଉପରେ ପ୍ରାୟ 2ରୁ 3 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ସବୁଠି ପୋଲର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ମାଲକାନଗିରି ଠାରୁ ମୋଟୁ ଏବଂ ଛତିଶଗଡ଼ ସୁକମା ମଧ୍ୟରେ ସଂଯୋଗ କରୁଥିବା ରାସ୍ତା ରାଜପଥ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବର୍ଷା ଯୋଗୁଁ ଜିଲ୍ଲା ସଦର ମହକୁମାର ବିଭିନ୍ନ ସାହି ଜଳମଗ୍ନ। ଜିଲ୍ଲା ସଦର ମହକୁମାର ଟେକଗୁଡ଼ା ସାହି, ଶ୍ରୀଲଙ୍କା କଲୋନୀ ସାହିରେ ଆଣ୍ଠୁଏ ଲେଖାଏଁ ପାଣି। ପାଣି ଚାଲିବା ସହିତ ଘରଗୁଡ଼ିକରେ ମଧ୍ୟ ପାଣି ଭର୍ତ୍ତି ହୋଇଯାଇଛି, ଯାହାଫଳରେ ସେହି ଲୋକମାନେ ଘରେ ରହିଥିବା ଖାଦ୍ୟ ସହିତ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ନଷ୍ଟ ହୋଇଛି। ଏବେ ବି ଜଳବନ୍ଦୀରେ ଅଛନ୍ତି ଲୋକମାନେ। ମାଲକାନଗିରିରୁ ପ୍ରିୟଦର୍ପଣଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।